ଖଣ୍ଡପଡ଼ା। ପ୍ରଥମେ ମୋର ଖଣ୍ଡପଡ଼ାର ପ୍ରିୟ ମାଇଁ, ମୁଁ ଯେହେତୁ ମାମୁଁ ଘରେ ପାଠ ପଢ଼ିଥିଲି, ମାମୁଁ ଘରେ ଲାଳନ ପାଳନ ହେଇକି ବଢ଼ିଛି, ମୋ ମାମୁଁ ଘର ଗାଁ ସମସ୍ତଙ୍କର ମାଇମାନେ କି ମୋର ଭଉଣୀମାନେ କି ଭାଉଜମାନେ, ମୁଁ ତ ନାଁ ନେଇପାରିବି ନାହିଁ, ସମସ୍ତଙ୍କୁ ପ୍ରଣାମ କରୁଛି। ମୋ ପାଖରେ ଆଗରେ ବସିଥିବା ପତ୍ରକାର ବନ୍ଧୁମାନେ, ତାଙ୍କୁ ଶୁଭେଚ୍ଛା ଦେବି। ଖଣ୍ଡପଡ଼ା ମାଟିର ଏବଂ ପଠାଣି ସାମନ୍ତ ମାଟି, ଲଢୁଆ ମାଟିର, ବୀର ମାଟିର ଓଡ଼ିଆ ପୁଅ, ଆମମାନଙ୍କର ପ୍ରିୟ ନେତା, ମୋର ବଡ଼ ଭାଇ ଦିବଂଗତ ନେତା ମହେନ୍ଦ୍ର କୁମାର ସ୍ୱାଇଁଙ୍କର ପୁଅ, ଏକମାତ୍ର ପୁଅ, ଯାହାକୁ ଗୋଟେ ସୁନାର ଖଣ୍ଡପଡ଼ା, ବିକାଶ ଖଣ୍ଡପଡ଼ା, ସ୍ୱଚ୍ଛ ଖଣ୍ଡପଡ଼ା କରିଥିବାର କଥା ଦେଇଥିବା ମୋର ବଡ଼ ଭାଇ ଇଞ୍ଜିନିୟର ଦୁଷ୍ମନ୍ତ ସ୍ୱାଇଁ, ମାନ୍ୟବର ବିଧାୟକଙ୍କୁ ପ୍ରଣାମ କରୁଛି ଏବଂ ଯଶସ୍ୱୀ ଦୁଷ୍ମନ୍ତ ସ୍ୱାଇଁଙ୍କର ଆୟୁଷ କାମନା କରିବା ପାଇଁ ସମସ୍ତଙ୍କର ଗୋଟେ ତାଳି ହେଇଯାଉ। ମୋ ତାଙ୍କ ପାଖରେ ଅଛନ୍ତି ଆପଣଙ୍କର ପ୍ରିୟ ମୋ ଧର୍ମ ପତ୍ନୀ, ଆପଣଙ୍କର ପ୍ରିୟ ଚେୟାରପର୍ସନ ଆରତୀ ପ୍ରଧାନ। ତାଙ୍କୁ ଆପଣ ନବନିର୍ବାଚିତ ଜିତେଇଥିଲେ ଏବଂ 2 ବର୍ଷ ପରେ ଆଜି ପୁରିଲା, 2 ବର୍ଷ ପରେ ଆପଣମାନେ ସାଙ୍ଗରେ ରହିଛନ୍ତି ଏବଂ ସାଙ୍ଗରେ ରହିବେ, ଏଇ ମୁଁ ଚେୟାରମ୍ୟାନଙ୍କ ପାଖରେ ଆଶା କରୁଛି। ଏବଂ ତାଙ୍କୁ ସବୁବେଳେ ସହଯୋଗ କାମ କରିବା ପାଇଁ ମାନେ ଆପଣ ସୁଯୋଗ ଦେଇଛନ୍ତି, ଆହୁରି ସୁଯୋଗ ଦେବା ପାଇଁ ଆପଣ ଆଶା କରୁଛି। ତାଙ୍କୁ ମୋର ଧନ୍ୟବାଦ ଦେବି। ମୋ ପାଖରେ ତାଙ୍କ ପାଖରେ ବସିଛନ୍ତି ଆମ ଖଣ୍ଡପଡ଼ାର ଏକ୍ଜିକ୍ୟୁଟିଭ ଅଫିସର, ଯିଏ ଧଳ ବାବୁ ବୋଲି ସମସ୍ତେ ଡାକନ୍ତି। ଆପଣ ଜଣେ ଏକ୍ଜିକ୍ୟୁଟିଭ ଅଫିସର ଏଭଳିଆ ପାଇଛନ୍ତି ଯେ ଲୋକଙ୍କ ପାଖରେ ଅଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। କିନ୍ତୁ ତାପରେ ମୋ ଆମମାନଙ୍କ ପାଖରେ ମୋର ପ୍ରିୟ କାଉନସିଲର, ଚେୟାରପର୍ସନଙ୍କର ସହଯୋଗୀ ପାରିଷଦ ମାନେ, ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଉ ଗୋଟେ କଥା ଅଛି, ଡବଲ ଇଞ୍ଜିନ ସରକାରର ଭାରତୀୟ ଜନତା ପାର୍ଟିର ନେତା, ଆମମାନଙ୍କ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଖଣ୍ଡପଡ଼ା ଏନଏସିର ନେତା ମୋର ବଡ଼ ଭାଇ ଏବଂ ମୋର ଚେୟାରପର୍ସନଙ୍କର ଆମମାନଙ୍କ ଚେୟାରପର୍ସନ ପାରିଷଦ ଶ୍ୟାମସୁନ୍ଦର ରାମ। ଇଏ ଭାରତୀୟ ଜନତା ପାର୍ଟିରେ ବହୁ ସଭାପତିଙ୍କୁ ସମ୍ମାନ ଦିଆଯାଏ। ମାନ୍ୟବର ବିଧାୟକ ବି ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି, ବାବୁଲ ଭାଇ ଟିକେ ଶୁଣନ୍ତୁ, ମାନ୍ୟବର ବିଧାୟକ ବି ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଗୋଟେ କାର୍ଯ୍ୟକର୍ତ୍ତା ଆମ ପାଇଁ ବଡ଼, ସଭାପତି ଆମ ପାଇଁ ବଡ଼। ସେଥିପାଇଁ ଶ୍ୟାମସୁନ୍ଦର ରାମଙ୍କୁ ପ୍ରଥମେ ଧନ୍ୟବାଦ ଦେବା। ମୁଁ କହିବାକୁ ଚାହେଁ, ଆଜି ଆପଣ ଯୋଉ ସଫେଇ ଆପଣମାନେ ଯୋଉ ବୁଝେଇଲେ ଏକ୍ଜିକ୍ୟୁଟିଭ ଅଫିସର, ଆପଣମାନେ ମନେ ରଖନ୍ତୁ, ଗୋଟିଏ ଗଛ ଲଗେଇବା ପାଇଁ କିଏ ଭଲ ପାଆନ୍ତିନି, ଗୋଟେ ଝିଅ ଜନ୍ମ କରିବାକୁ ଭଲ ପାଆନ୍ତିନି, କିନ୍ତୁ ବୋହୂ ଖୋଜିବାକୁ ସମସ୍ତେ ଭଲ ପାଆନ୍ତି। ବୋହୂ ଖୋଜିବା ଭଲ ପାଆନ୍ତି, ମୋ ବୋହୂଟା କରିଦେବା, କିନ୍ତୁ ଝିଅ ଜନ୍ମ କରିବା ଦୁଃଖ ଥିଲା। ମୋର ବି ଗୋଟେ ଝିଅ ଥିଲା, ମୋ ଧର୍ମପତ୍ନୀକି ମୁଁ ଥରେ କହିଲି ଝିଅଟେ ହେଇଗଲା, ଦୁଃଖ କଲି। ସେ ମୋତେ ଥରେ ବୁଝେଇଥିଲେ ଯେ ମତେ ବି ତମେ ବାହା ହେଇଥିଲ, ମୁଁ ହସିଥିଲି। ତାପରେ ମୋ ଝିଅକୁ ଆସି ବହୁତ ଗେଲ କରିଥିଲି। ସେଥିପାଇଁ ଆଜି ଝିଅ ମତେ ଯୋଉ ସେୟାରିଂ କରୁଛି, ମୁଁ କେତେ ଦୁଃଖରେ କେତେ ଟେନସନରେ ପଳେଇ ଆସିଲି, ମୋ ଝିଅ ପାଖରେ ବସି ଯାଉଛି। ବାବୁଲି ଭାଇଙ୍କର ବି ଗୋଟେ ଝିଅ ଗୋଟେ ପୁଅ। ଝିଅ ଆଉ ଜନ୍ମ କେତେ ଗର୍ବର କଥା ଆଉ କେତେ ପବିତ୍ରତା। ଯାହା ପାଖରେ ଝିଅ ନାହିଁ, ଝିଅ ଲୋକ କରୁଛନ୍ତି। କାହିଁକି ଝିଅମାନେ ଆପଣମାନେ ଥିଲେ ବୋଲି ଆଜି ମୁକ୍ତା କାମ ସରକାର କରିଥିଲେ, ଆଜି ମୁକ୍ତା କାମ କରିବେ କି ଆପଣମାନେ ସ୍ୱାବଲମ୍ବୀ ହେଇଛନ୍ତି ସେ ଝିଅମାନଙ୍କ ପାଇଁ। ଏବେ ବି ଆମେ ମୁକ୍ତା କାମକୁ ଆକ୍ଟିଭ କରିବା ପାଇଁ ମାନ୍ୟବର ବିଧାୟକଙ୍କ ବାଟରେ କହୁଥିଲି। ଆଉ ଗୋଟେ କଥା କହିବାକୁ ଚାହେଁ, ଗଛ ଲଗେଇବାକୁ କିଏ ଭଲ ପାଆନ୍ତିନି, କାହିଁକି ଛାଇ ନେବାକୁ ସମସ୍ତେ ଭଲ ପାଆନ୍ତି। ଖରା ହେଇଯାଉଛି ଗଛ ତଳେ ରଖିଦେବା, କିନ୍ତୁ ଗଛ କେତେଟା କାଟିବାକୁ ଭଲ ପାଆନ୍ତି, ଗଛ ଲଗେଇବାକୁ। ସେଥିପାଇଁ ଆପଣମାନଙ୍କ ପାଇଁ ଚେୟାରପର୍ସନ ଗଛ ଲଗେଇବାର ବ୍ୟବସ୍ଥା କରିଛନ୍ତି। ଘରେ ନେଇ ଗୋଟେ ଗଛ ଲଗେଇବେ, ଯେମିତି ଗୋଟେ ଝିଅକୁ ଯେମିତି ପାଳିଥିଲେ ଯେମିତି ଗଛକୁ ଆପଣ ପାଳିବେ, ଇଏ ଆପଣମାନଙ୍କର ଆଶା ରଖୁଛି। କହିବାକୁ ଚାହେଁ ଯେ ଡବଲ ଇଞ୍ଜିନ ସରକାରରେ କରିଥିବା ବିଜୟ ଟୀକା ପିନ୍ଧେଇଥିବାର ଆପଣମାନଙ୍କୁ ଆମେମାନେ କିଛି କରିନାହୁଁ। ଖଣ୍ଡପଡ଼ାରେ ବିକାଶ କରିବା ପାଇଁ ଯେତେବେଳେ ସ୍ୱାଧୀନ ଭାବରେ ଆପଣ ନିର୍ବାଚିତ କରିଥିଲେ ଆରତୀ ପ୍ରଧାନଙ୍କୁ, ଏବଂ ସିଏ ତାଙ୍କ ପାଖରେ ଦାବି ରଖିଥିଲେ।
ଯେ ପ୍ରଥମେ ସୁନାମୁହିଁ ପାର୍କକୁ ବୋଟିଂ ବ୍ୟବସ୍ଥା ଓକେ କରିଥିଲେ। ମୁଁ ବି ଆପଣଙ୍କ ଭାଷଣ ହିସାବରେ କହିଥିଲି, ବୋଟିଂ ବି ମୋର ଆସିସାରିଛି, କିନ୍ତୁ ବୋଟିଂ କରିପାରୁନାହିଁ, ଇରିଗେସନ ଆମର ଏମ୍ଆଇ ଅଣ୍ଡରରେ ଅଛି, କରିପାରୁନାହିଁ। ଦ୍ୱିତୀୟ କଥା, ଗୋଟେ ବୈଷ୍ଣବ ମନ୍ଦିର ହବ ସବୁଠି, ଗୋଟେ ଫତେଗଡ଼ରେ ରାମ ମନ୍ଦିର, ଗୋପାଳପୁର ମନ୍ଦିର, ଖଣ୍ଡପଡ଼ାରେ ମନ୍ଦିର ଅଛି, କିନ୍ତୁ ଏଭଳିଆ ମନ୍ଦିର ହବ ଯେ ମାତା ବୈଷ୍ଣବ ଦେବୀ ମନ୍ଦିର ହବ ବୋଲି ମୁଁ ଆପଣ ପ୍ରତିଶ୍ରୁତି ଦେଇଥିଲି। କୋଉଠି? ସୁନାମୁହିଁ ପାର୍କରେ। ସେଠୁ ରୋପ we କରିବି। ରୋପ we କେମିତି ହବ ଯେ ତଳୁ ଆପଣ ଯିବେ, ପାହାଡ଼ ଭିତରେ ଆପଣଙ୍କର ମେସିନ ବସି ରୋପ we ହବ। ସେ ରୋପ we ମୋ ପାଖରେ କରିଛି ବୈଷ୍ଣବ ଦେବୀ ମନ୍ଦିର, ତାଙ୍କ ପାଇଁ ବି 2 କୋଟି ଟଙ୍କା ସାଂସନ କରିଛି। ଆଉ ଗୋଟେ ଦାବି ରଖିଥିଲି ଗୋଟେ ଉମାଦେବୀ ମନ୍ଦିର, ଯେହେତୁ ମୁଁ ଜୟଯାତ୍ରା କରିଥିଲି, ଜିତିଲା ବେଳେ ଚେୟାରପର୍ସନ ଜୟଯାତ୍ରା କରିଥିଲେ ଆରତି ମ୍ୟାଡାମ, ଏବଂ ମୋର ବଡ ଭାଇ ଦୁଷ୍ମନ୍ତ ସ୍ୱାଇଁ ସେଠୁ ଜୟଯାତ୍ରା ଆରମ୍ଭ କରିଥିଲେ ଖଣ୍ଡପଡ଼ା ଏନଏସି ବିଜୟ ଟୀକା ପିନ୍ଧିବାର ନା କଣ ବାବୁ ଭାଇ? ବିଧାୟକ, ମାନ୍ୟବର ବିଧାୟକ ଟିକେ ଶୁଣନ୍ତୁ, 1 କୋଟି ଟଙ୍କା ତାଙ୍କୁ ଦିଆଯାଇଛି ଆପଣଙ୍କ ନେତୃତ୍ୱରେ। ଏବେ ଡାଇରେକ୍ଟର ସାଙ୍ଗରେ ଆଜି ଉମାଦେବୀ ମନ୍ଦିର ସେଠି ଜୟଯାତ୍ରା ହେଇଥିଲା 1 କୋଟି ଟଙ୍କା। ଏବଂ ମତେ ପଚାରୁଥିଲେ ଆହୁରି କଣ କାମ ଅଛି, ମୁଁ ତାଙ୍କୁ କହିଛି ଗୋଟେ କାମ ଥିଲା, କହିଛି ନୂଆ ପୋଖରୀଟାରେ ପଛପଟେ ଗୋଟେ ଲାଇଟ୍ କରିବା, ଲାଇଟ୍ ହାଉସ୍, ଯେମିତି ଲାଇଟ୍ ମ୍ୟୁଜିକ ବାଜିବ ପାଣି ସେମିତି ଚହଲିବ, ଏଇଟା ମୁଁ କହିଥିଲି, ସେଇଟା ବି କରିଛନ୍ତି ବୋଲି କହୁଛି। ଆଉ କହିଥିଲି ଗ୍ରିଡକୋ, ଆପଣମାନେ ଯୋଉ ଲାଇନର ଆବଶ୍ୟକତା ହଉନାହିଁ, ଆପଣ ଲାଇଟ୍ କଟି ଯାଉଛି, ବାରମ୍ବାର ଗରମରେ ସଢୁଛନ୍ତି, ସେଥିରେ ଗୋଟେ ନୂଆ ଗ୍ରିଡକୋ ଆବଶ୍ୟକ ମୁଁ ଦାବି ରଖିଥିଲି। ଏବଂ ଆପଣମାନଙ୍କ ଚେୟାରମ୍ୟାନ ସବୁବେଳେ ମୋ ସାଙ୍ଗରେ କଳି କରନ୍ତି ଯେ ତୁମେ ଗୋଟେ କୋଲକାତା ବଜାର, ରିଲାଏନ୍ସ ଫ୍ରେଶ ଏଇ ଚାରିଟା କାହିଁକି ଆଣୁନ? ଏ ଚାରିଟା ଯଦି ଆଣନ୍ତେ ଆଜି ବାହାରକୁ କେହି ଯାଆନ୍ତେ ନାହିଁ କି ବାହାରକୁ ପରିବା ଯାଆନ୍ତେନି। ଖଣ୍ଡପଡ଼ା ଲୋକ ଆମର ଗୋଟେ ଅଲଗା ଜାଗାକୁ ପରିବା କିଣିବା ପାଇଁ, ସେଥିପାଇଁ ଚେୟାରମ୍ୟାନ କହିବା ଫଳରେ ବି ଆମେ ସବଜି ମଣ୍ଡି କରିଛୁ। ଗୋଟେ ଜାଗାରେ ପରିବା ବିକ୍ରି ହବ, ଗୋଟେ ଜାଗାରେ ମାଛ ମାଂସ ବିକ୍ରି ହବ, କଂସେଇଖାନା। ଆଉ ଚାରୋଟି ତାଙ୍କର ମହଲ ଦାବି ଅଛି। ମାନ୍ୟବର ବିଧାୟକ ବାବୁଲ ଭାଇ, ଆମ ପାଖରେ ଯୋଉ ଚାରୋଟି କଣ୍ଡିସନ କହିକି ଆମେ ମିଶିଥିଲୁ, ମୁଁ ସେ ଚାରୋଟି କଣ୍ଡିସନ ସ୍ଥାପନ କରୁଛି। ଆପଣ ଟିକେ ଦୟାକରି ମୋ ସାନ ଭାଇର ଅନୁରୋଧ ରକ୍ଷା କରି ଶୁଣିବେ। ଚାରୋଟି, ଗୋଟେ ରିଲାଏନ୍ସ ଫ୍ରେଶ, କୋଲକାତା ବଜାର, ଗୋଟେ ଖେମଜି ଜୁଏଲାରୀ, ଏ ପାଞ୍ଚଟି ଜାଗା ଆପଣଙ୍କର ଏଠି ସ୍ଥାନ ଆମେ ଖୋଜୁଛୁ ନା କଣ ମହୋଦୟ ସାର୍? ଖୋଜୁଛୁ। ପାଞ୍ଚଟି ଲୋକଙ୍କୁ ଆମେ ଆଣି ବସେଇବୁ, ତାଙ୍କ ପିଲା ଛୁଆ କିଛି ନିଯୁକ୍ତି ପାଇବା ପାଇଁ ଚେୟାରମ୍ୟାନ ସବୁବେଳେ ଅଭିଳାଷ ରଖିଛନ୍ତି, ସବୁବେଳେ ଦାବି ମଧ୍ୟ ସବୁବେଳେ କୁହନ୍ତି। ଆମେ ବି କଥା ହେଇଛୁ, ଖାଲି ଜାଗା ଦେଲେ ଆଉ କିଛି କରିବୁ। ଆଉ ଆହୁରି ବି କିଛି କରିବା ପାଇଁ ପ୍ରସ୍ତୁତ ଅଛୁ। ଖଣ୍ଡପଡ଼ାକୁ ସବ୍ ଡିଭିଜନ ମାନ୍ୟତା ଦେବୁ, ଏଇ ଦାବି ରଖିକି ମିଶିଥିଲୁ ଏବଂ ସିଏ ତାଙ୍କର କାର୍ଯ୍ୟ ପ୍ରଥମେ ଆରମ୍ଭ କରିଛନ୍ତି ଉମାଦେବୀ ମନ୍ଦିରକୁ 1 କୋଟି ଏବଂ ସୁନାମୁହିଁଙ୍କୁ 2.5 କୋଟି ଟଙ୍କା ଦେବା ପାଇଁ କଥା ହେଇଛନ୍ତି, କିନ୍ତୁ ଟଙ୍କା ଆସିନି। 1 କୋଟି ଟଙ୍କା 13 ନମ୍ବର ୱାର୍ଡର କାଉନସିଲର ଆଉ 13 ନମ୍ବର ୱାର୍ଡର ଭାଇ କିଶୋର ନୂଆ ଶାସକ ସବୁ କରିଥିଲେ, ତାଙ୍କ ରକ୍ଷା କରି ଏବଂ ଆମର ଉମାଦେବୀ ମନ୍ଦିରରେ କମିଟିରେ କରିଥିଲେ। ଆମେ 1 କୋଟି ଟଙ୍କା ତାଙ୍କୁ କରିଛୁ, ଯାହା କରିଛୁ। ଯେତେ ମନ୍ଦିର ଅଛି ନବୀକରଣ ହବ। ମୋର ଗୋଟିଏ ମାନ୍ୟବର ବିଧାୟକ, ମୋର ଭଉଣୀମାନଙ୍କ ପ୍ରିୟ ମାଇମାନଙ୍କ ପାଇଁ ଦାବି, ଏ ସରକାରରେ ମୁକ୍ତାରେ ଯେତେ ଟଙ୍କା ଅଛି ଅଧିକ ଟଙ୍କା ଦିଅନ୍ତୁ, ସେମାନେ ସ୍ୱାବଲମ୍ବୀ କରନ୍ତୁ। ଏବଂ ଆପଣ ଟିକେ କଥା ହେବେ, ନହେଲେ ଆମେ ଚେୟାରପର୍ସନ ଯିବି, ମୁଁ ବି ଯିବି, ଆପଣ ବାବାଇ ସାଙ୍ଗରେ, ଆମର ବାବାଇ ମୋ ସାଙ୍ଗରେ ବି ଜିଲ୍ଲା ସଭାପତି ଥିଲେ ଯୁବ ମୋର୍ଚ୍ଚାରେ ହେଲା, ବାବାଇ ଯିଏ ଅଛନ୍ତି ଅର୍ବାନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯିଏ ଥିଲେ ସିଏ ମୋ ସାଙ୍ଗରେ ସଭାପତି ଥିଲେ, ମୁଁ ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ, ସିଏ ଭାଇସ୍ ପ୍ରେସିଡେଣ୍ଟ ଥିଲେ ଷ୍ଟେଟରେ। ଆମେ ମିଶି କଥା ହବୁ। ଯେହେତୁ ପାର୍ଟିରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କଥା, ସାଧାରଣ ଲୋକମାନଙ୍କୁ ଯିଏ ଚଢା ଦରରେ ନଉଛି, ଆପଣମାନଙ୍କୁ ଯିଏ ବ୍ଲାକମେଲ କରୁଛି, ଆପଣ କେସ୍ କରିବେ, ପୋଲିସ ଆପଣଙ୍କୁ ଆରେଷ୍ଟ କରିବ। ଚଢା ଦରରେ ପରିବା କିଣିବେ ନାହିଁ, ଚଢା ଦରରେ ଗ୍ରୋସରୀ କିଣିବେ ନାହିଁ, ଚଢା ଦରରେ ଆପଣ କାହା ସାଙ୍ଗରେ ଯେତିକି ଏମଆରପି ଅଛି ସେତିକି କିଣିବେ। ଆମେ ଖୁବ୍ ଶୀଘ୍ର ମଦ ଦୋକାନ ବନ୍ଦ କରୁଛୁ। ମଦ ଏଠୁ ବନ୍ଦ ହବ, ମଦ ଏଠୁ ବନ୍ଦ ହବ। ଆପଣମାନଙ୍କର ସ୍ୱାମୀ ସମସ୍ତେ ସୁରକ୍ଷିତ ହେବେ, ଆପଣମାନଙ୍କର ପୁଅ ସୁରକ୍ଷିତ ହେବେ। ଇଏ ମଦ ବନ୍ଦ କରିବା ପାଇଁ ଆପଣମାନେ ଆମ ସାଙ୍ଗରେ ଅଛନ୍ତି ତ? ଅଛନ୍ତି ତ? ବିଧାୟକ ସାଙ୍ଗରେ ହେବେ ତ? ମଦ ବନ୍ଦ ହବ, ଗଞ୍ଜେଇ ବନ୍ଦ ହବ, ଖଣ୍ଡପଡ଼ାରେ ଚୋରା ବେପାରୀ ବନ୍ଦ ହେବା ପାଇଁ ଚେୟାରମ୍ୟାନ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ଜଣେଇଛନ୍ତି ଚେୟାରମ୍ୟାନ ଆପଣଙ୍କ ପାଇଁ, ଏବଂ ବିଧାୟକ ବି କହିଛନ୍ତି ମୁଁ ନିଜେ ରହିବି, ଏ ଦୋକାନ ମାନଙ୍କ ପାଇଁ ବନ୍ଦ କରିବା। କାହିଁକି ଆମ ସ୍ୱାମୀ ବା ତମ ମାନଙ୍କର ସ୍ୱାମୀ, ମୋର ମାମୁଁ, ତାଙ୍କ ଭାଇ ସମସ୍ତେ।
ବର୍ବାଦ ହେଇଯାଉଛନ୍ତି। ସେ ପଇସା ଯଦି ବଞ୍ଚିଯିବ, ଆପଣ ପରିବା ଗଣ୍ଡେ କିଣିଥିବେ। ସେଥିପାଇଁ ମୁଁ ଏ ନିଷ୍ପତ୍ତି ରଖିଥିଲି, ଯାହା ମୋର ବିଧାୟକ କହିଛନ୍ତି। ଆଉ ମୋର ବଡ଼ ଭାଇ ଚିତନ ଭାଇ ଆପଣମାନଙ୍କ ପାଇଁ ଆବାସ ଏବଂ ରାସନ କାର୍ଡ କରିବା ପାଇଁ କହିଛନ୍ତି। ମୁଁ ଯାହାର ଆବାସ ଆସିଥିଲା ସମସ୍ତଙ୍କର କାଟିନି, ସମସ୍ତଙ୍କୁ କହିଦେଇଛି। କାହିଁକି ମୁଁ ଜାଣିଛି ରାଜନୀତି ଦିଟା ପାର୍ଶ୍ୱ, ଗୋଟେ ହେଡ୍ ଆଉ ଗୋଟେ ଟେଲ୍। ଆପଣମାନେ ଜାଣନ୍ତି, ଭୋଟ ଯିଏ ଜିତେଇବ ହାରୁ, ନବନିର୍ବାଚିତ ବିଧାୟକ ସମସ୍ତଙ୍କର। ଆମେମାନେ ସେଇ ତାଙ୍କର ଚିନ୍ତାଧାରା ପାଇଁ ଆମେ ବିଧାୟକଙ୍କୁ ପାଇଥିଲୁ ଯେ ସମସ୍ତ କାମ ଦାମ ହବ, ଭଲ କାମ ହବ, ଖଣ୍ଡପଡ଼ାକୁ ଉନ୍ନତି ଆଗେଇ ନେବା। ଏଥିପାଇଁ ଆପଣମାନେ ବିକାଶରେ ସମସ୍ତେ ସାମିଲ ହେଇଛନ୍ତି, ସେଥିପାଇଁ ମୁଁ ହୃଦୟର ସହିତ ଧନ୍ୟବାଦ ଦଉଛି। ଜୟ ଖଣ୍ଡପଡ଼ା।